କେକେଆର୍ କ୍ୟାପ୍ଟେନ୍ ଆଣିଲେ ଦାମୀ କାର୍। ମର୍ସିଡିଜ୍ ଏସ୍ୟୁଭି କିଣିଲେ ଶ୍ରେୟସ ଆୟର। ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ଟିମ୍ ଇଣ୍ଡିଆର ଖେଳାଳି ତଥା 2022 ଆଇପିଏଲ୍ର କେକେଆର୍ କ୍ୟାପ୍ଟେନ୍ ଶ୍ରେୟସ ଆୟର ତାଙ୍କର ଧୂଆଁଧାର ବ୍ୟାଟିଂ ପାଇଁ ଖୁବ୍ ପପୁଲାର। ନିକଟରେ ସେ ଆଉ ଏକ କାରଣ ପାଇଁ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। କଥା କ'ଣ କି, ଆୟର ଏକ ବିଳାସପୂର୍ଣ୍ଣ କାର୍ କିଣିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ମର୍ସିଡିଜ୍ AMG G63 4MATIC SUV କିଣିଛନ୍ତି। ମାଇଲେଜ ଦୃଷ୍ଟିରୁ ଏହି କାର୍ ବହୁତ ଭଲ। କାର୍ଟି ଦେଖିବାକୁ ବହୁତ ସୁନ୍ଦର ଓ ଏହାର ଓଜନ 2 ଟନରୁ ଅଧିକ। ଏହି କାରର ସବୁଠାରୁ ବଡ଼ ଫିଚର୍ସ ହେଉଛି, ଏହା 4ରୁ 5 ସେକେଣ୍ଡରେ 100 କିଲୋମିଟରରୁ ସ୍ପିଡ୍ ଧରିଥାଏ। କାରର ମୂଲ୍ୟ 2 କୋଟି 55 ଲକ୍ଷ ଟଙ୍କା ରହିଛି। ତେବେ ଏହି କାରର ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରାଯାଇଛି, ଯେଉଁଥିରେ ଲ୍ୟାଣ୍ଡମାର୍କ କାର୍ ମୁମ୍ବାଇ ଲେଖିଛି, "ଭାରତୀୟ କ୍ରିକେଟର ଶ୍ରେୟସ ଆୟରଙ୍କୁ ଏକ ନୂଆ ମର୍ସିଡିଜ୍ ବେଞ୍ଜ G63 କିଣିବା ପାଇଁ ଅଭିନନ୍ଦନ।" ଏହି ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଶ୍ରେୟସଙ୍କ ଫ୍ୟାନ୍ସମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବାରେ ଲାଗିଛନ୍ତି। ସୂଚନା ଅନୁଯାୟୀ, ଶ୍ରେୟସ ଆୟର ଆଇପିଏଲ୍ 2022ରେ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ଆୟରଙ୍କ ଅଧିନାୟକତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଦଳ ଆଇପିଏଲ୍ ପ୍ଲେ ଅଫ୍ରେ ପହଞ୍ଚି ପାରିଲା ନାହିଁ। ଦଳ 14ଟି ମଧ୍ୟରୁ ମାତ୍ର ଛଅଟି ମ୍ୟାଚ୍ ଜିତିଛି। ତଥାପି ଶ୍ରେୟସ ଟିମ୍ ଇଣ୍ଡିଆରେ ସ୍ଥାନ ଅଧିକାର କରିଛନ୍ତି।